ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀମନ୍ଦିରର ନୂତନ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର। ରତ୍ନଭଣ୍ଡାର ଚାବି ପ୍ରସଙ୍ଗ, ଜିଲ୍ଲାପାଳଙ୍କୁ ବିରୋଧ କରି ସବୁଆଡେ ଗୋବର ପାଣି ଛିଞ୍ଚିବ ଶ୍ରୀ ଜଗନ୍ନାଥ ସେନା। ସମସ୍ତ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଥିବା ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲଙ୍କ ଘୋଷଣା। ରଜ ମଉଜ ପାଇଁ ସହର ଉତ୍ସବ ମୁଖର ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ଶ୍ରୀମନ୍ଦିରର ନୂତନ ମୁଖ୍ୟ ପ୍ରଶାସକ ଭାବେ ଶୁକ୍ରବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର। ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ସମେତ ବିଭିନ୍ନ କାରଣକୁ କେନ୍ଦ୍ର କରି ପ୍ରଦୀପ ଜେନାଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପଦରୁ ରାଜ୍ୟ ସରକାର ହଠାତ୍ ବଦଳି କରି ତାଙ୍କର ସ୍ଥାନରେ ପ୍ରଦୀପ୍ତ ମହାପାତ୍ରଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ପ୍ରଥମେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ଆଗକୁ ରଥଯାତ୍ରା ଆସୁଥିବାରୁ ରଥ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିବେ ବୋଲି ଶ୍ରୀ ମହାପାତ୍ର ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରତ୍ନଭଣ୍ଡାର ଚାବିକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିବା ପ୍ରଶ୍ନର କୌଣସି ଉତ୍ତର ରଖିନଥିଲେ ଶ୍ରୀମନ୍ଦିରର ନୂତନ ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିରର ମରାମତି କାର୍ଯ୍ୟ ସମ୍ପର୍କରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିବେ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିବା ଶ୍ରୀ ମହାପାତ୍ରଙ୍କ ଦ୍ୱିତୀୟ ଇନିଂସ ସଫଳ ହେବାର ଆଶା କରାଯାଉଛି।
ଆଜି ଆପଣମାନେ ଦେଖିବେ, ମୁଁ ଜଷ୍ଟ ଦାୟିତ୍ୱ ନେଲି। ଆଉ ଆମର ଯାହା ମୁଁ ଏବେ ଆମର ଅଫିସରମାନଙ୍କର ଆଜି ଲଗାତାର ଗୋଟେ ପରେ ଗୋଟେ ବୈଠକ ରଖିଛି। ପ୍ରଥମେ ମୁଁ ରଥ କାମର ରିଭ୍ୟୁ କରିବି। ତାପରେ ଜାଣିଥିବେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେଉଁ ରିପେୟାର ମେଣ୍ଟେନାନ୍ସ ବାବଦରେ, ତା ବିଷୟରେ ମଧ୍ୟ ବୈଠକ ରଖିଛି। ଆମର ଏଏସ୍ଆଇ ସୁପରିଟେଣ୍ଡେଣ୍ଟକୁ ଡାକିଛି। ତା ଛଡ଼ା ଆପଣ ଜାଣିଥିବେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି, ତା ଉପରେ କ'ଣ ଆମର ଆଫିଡେଭିଟ୍ ଦେବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିବି। ତେଣୁ ଆଜି ପ୍ରଥମ ଦିନ ବିଶେଷ କରି ମୁଁ ଆଶା କରୁଛି ଯେଉଁଟା ଇମିଡ଼ିଏଟ୍ କାମ ଆମର, ଯେଉଁଟାକି ଆମେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେବାର ଅଛି, ମାନ୍ୟବର ସର୍ବୋଚ୍ଚ ଅଦାଲତରେ ଗୋଟେ କେସ୍ ହେଇଛି ଏଇ ମନ୍ଦିର ସମ୍ପର୍କିତ, ସେ ବିଷୟରେ ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଗୋଟେ ଆଫିଡେଭିଟ୍ ପ୍ରସ୍ତୁତ। Kindly excuse me, don't insist on asking a question which I don't want to wish to reply.
sir, କେତେ ସମନ୍ୱୟ ରକ୍ଷା କରିବ ଯେହେତୁ ଆଗକୁ ମହାପ୍ରଭୁଙ୍କ ରଥଯାତ୍ରା ଅଛି, ସେବାୟତ ପ୍ରଶାସନ କେତେ ସମନ୍ୱୟ ରକ୍ଷା ହେଇପାରିବ, କିଭଳି କାମକୁ ଆଗକୁ ନେବେ ଆପଣ?
ଠିକ୍ ଅଛି। ମେନ୍ ହେଉଛି ସେଇଟା, ହଁ ସେଇଟା ହେଉଛି ମେନ୍ ହେଉଛି ଆଗକୁ ରଥଯାତ୍ରାକୁ କେମିତି ଶୃଙ୍ଖଳିତ ଭାବରେ କରିବା। ଆଉ ଦ୍ୱିତୀୟ ବିଷୟ ଯେଉଁଠି ବି କି ଯାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ ସେ ବିଷୟରେ କେମିତି ଆମେ ମାନ୍ୟବର ସର୍ବୋଚ୍ଚ ଅଦାଲତର ଯେଉଁ ରାୟକୁ କେମିତି ପାଳନ କରିବା, ସେଇଟା ମୁଖ୍ୟ ଆଭିମୁଖ୍ୟ ରହିବ। ଯେଉଁ ଆର ଜିନିଷଟା ବିଷୟରେ ସେଇଟା ଗୋଟେ ସ୍ୱତନ୍ତ୍ର ତଦନ୍ତ କମିଶନ ହେଇଛି, ସେମାନେ ସେ ଦେଖୁଛନ୍ତି। ତେଣୁ ସେ ବିଷୟରେ ମୁଁ ଆଉ ଇଏ।
ଭିତର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ରେକର୍ଡ ରୁମ୍ର ଲକରରୁ ମିଳିଥିବା ସମ୍ପର୍କରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ବୁଧବାର ରାତିରେ ଦୁଇଟି ଗଣମାଧ୍ୟମ ସମ୍ମୁଖରେ ଘୋଷଣା କରିଥିଲେ। ତେବେ ଏହି ଘୋଷଣା ପରେ ଶ୍ରୀ ଅଗ୍ରୱାଲଙ୍କୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯିବା ଆରମ୍ଭ ହୋଇଯାଇଛି। ସତ୍ୟ ଯାହା ବି ହେଉ, ରତ୍ନଭଣ୍ଡାରର ମୂଳ ଚାବି ନ ମିଳିଥିବା ବେଳେ ଡୁପ୍ଲିକେଟ୍ ଚାବି ଜିଲ୍ଲା ଟ୍ରେଜେରୀ ପରିବର୍ତ୍ତେ ଜିଲ୍ଲା ରେକର୍ଡ ରୁମ୍ରୁ ମିଳିବା ରତ୍ନଭଣ୍ଡାର ସମ୍ବନ୍ଧୀୟ ନିୟମ, ସୁରକ୍ଷା ଓ ସେ ସମ୍ବନ୍ଧୀୟ ବ୍ୟବସ୍ଥା ପ୍ରତି ମଧ୍ୟ ସିଧାସଳଖ ଆଙ୍ଗୁଠି ଉଠିଛି। କେତେକ ବ୍ୟକ୍ତି ସୋସିଆଲ ମିଡିଆ ମାଧ୍ୟମରେ ଶ୍ରୀ ଅଗ୍ରୱାଲଙ୍କ ପ୍ରତି ଅତ୍ୟନ୍ତ କଟୁ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ୍ ପ୍ରିୟଦର୍ଶନ ପଟ୍ଟନାୟକ ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ ପୁରୀ ସହରର ଯେଉଁ ଯେଉଁ ସ୍ଥାନକୁ ଯିବେ ସେ ସବୁ ସ୍ଥାନରେ ଗୋବର ପାଣି ଛିଞ୍ଚି ପବିତ୍ର କରିବେ ବୋଲି ସେ ଘୋଷଣା କରିଛନ୍ତି।
ଜିଲ୍ଲାପାଳ 24 ଘଣ୍ଟା ଭିତରେ ତରବରିଆ ଭାବରେ ଦୁଇ ଦୁଇଟା ସାମ୍ବାଦିକ ସମ୍ମିଳନୀ କରିବା ପୁରୀ ଇତିହାସରେ ଏଇଟା ପ୍ରଥମ କରି ହେଲା। ଏବଂ କାଲି ରାତି ଅଧରେ କହିଲେ ମୁଁ ଚାବି ପାଇଗଲି। ଆଜି ଆନ୍ଦୋଳନ ପରେ କାଲିର ସୁନା ଚୋରି 4 କିଲେ ଯେଉଁ ସୁନା ଲୁଟ୍ ହେଇଛି, ତାପରେ କାଲି ଥାନା ଘେରାଉ ହେଇଥିଲା ଏବଂ 24 ଘଣ୍ଟା ହେଇନି ପ୍ରଦୀପ ଜେନା ମୁଖ୍ୟ ପ୍ରଶାସକ ବଦଳି ହେବା, ହଠାତ୍ ରାତି ଅଧରେ କଲେକ୍ଟର ପାଇଗଲେ ଚାବି। ଏବଂ ଆଜି ମଧ୍ୟ କହୁଛନ୍ତି ଯେ ଏଇ ଯେଉଁ ଆନ୍ଦୋଳନ ହେଉଛି ମୋତେ ଯେଉଁ ଆରୋପ ଦିଅ ଲଗାଯାଉଛି ମୁଁ ଚାବି ପାଇନି, କରିସ୍ମା ଜଗନ୍ନାଥଙ୍କର ମୋତେ ଦେଇଦେଲେ। ହାଇକୋର୍ଟ କହିଲା ବେଳେ ଚାବି ପାଇନଥିଲେ, ଯାହା ହଉ ତାଙ୍କର କରିସ୍ମା ହେଇଗଲା ଏବଂ ରେକର୍ଡ ରୁମ୍ରୁ ସେ ଯାଇକି ଚାବି ପାଇଗଲେ ଟ୍ରେଜେରୀ ବଦଳରେ। ଯାହା ହଉ ରେକର୍ଡ ରୁମ୍ରୁ ପାଇକିରି କାଲିଠୁ ଖାଲି କହୁଛନ୍ତି ମୁଁ ପାଇଲି। ତମେ ପାଇଲ ଯେ ଆମେ କେମିତି ଜାଣିଲୁ ତମେ ପାଇଲ ବୋଲି? ଟାଉଟରୀ କରୁଛ କି ମିଛ କହୁଛ କି ଧୋକା ଦଉଛ କି ଲୋକମାନଙ୍କୁ ଭୁଆଁ ବୁଲଉଛ ନାଟକ କରିକି, ଯେମିତି ଚାବି ନଥାଇକି ଭିତରକୁ ଯାଇଥିଲ। ତମର ଏଇ ନାଟକଟାକୁ ଯଦି ପର୍ଦ୍ଦାଫାଶ କରିବାର ଦମ ଅଛି, ସତ୍ସାହସ ଅଛି, ବାପର ପୁଅ ବୋଲି ଯଦି ତମେ କହୁଛ ନିଜକୁ, ସେ ଚାବିଟା ସେ ଲଫାପାଟା ଟିକେ ଲୋକଙ୍କୁ ଦେଖାଅ, ବାବୁ ମୁଁ ଏଇଟା ପାଇଲି, ଆପଣମାନେ ଶାନ୍ତି ହେଇଯାଆନ୍ତୁ, ଆଶ୍ୱସ୍ତ ହେଇଯାଆନ୍ତୁ, ଆଉ ଚାବିର ସମସ୍ୟା ନାହିଁ। ନା ପୁଣି ଟାଉଟରୀ କରୁଛ? ଗୋଟେ ମିଛ ଲୁଚେଇବାକୁ 100 ମିଛ, ଗୋଟେ ଟାଉଟରୀ ଲୁଚେଇବାକୁ 100 ଟାଉଟରୀ, ଗୋଟେ ଧୋକା ଲୁଚେଇବାକୁ 100 ଧୋକା, ଗୋଟେ ଡ୍ରାମା ଲୁଚେଇବାକୁ 100 ଡ୍ରାମା।
ଇଏ ଡ୍ରାମାବାଜ କଲେକ୍ଟର, ଯଦି ତମେ ଏଠୁ ନ ସୁଧୁର, 24 ଘଣ୍ଟା ଭିତରେ ସେ ଲଫାଫା ଯଦି ଲୋକଙ୍କୁ ତମେ ସାର୍ବଜନୀନ ନ କର, ଏ ଲଫାଫାର ମାଲିକ ହେଲେ ଲୋକମାନେ, ଭକ୍ତମାନେ, ଏବଂ ଏ ଚାବି ଦେଖିବାର ଅଧିକାର ସମସ୍ତଙ୍କର ଅଛି। ତମେ ଗୋଟେ ସରକାରୀ ଚାକିରିଆ ହେଇକିରି ଚାବିଟାକୁ ନିଜ ପାଖରେ ଲୁଚେଇକି ରଖିପାରିବନି କି ସେ ଯେଉଁ ଲଫାଫା ଆମକୁ ଭୁଆଁ ବୁଲେଇଛ, କାଳେ ଦେଖେଇ ଦେଲେ ସତ ଜଣା ପଡ଼ିଯିବ ବୋଲି ଦେଖଉନ, ଆମେ ଜାଣିପାରିଲୁଣି। ତମର ଏ ଅପବିତ୍ରତାକୁ ବିରୋଧ କରି ଆଜିଠୁ ଯୁଆଡ଼େ ଯିବ ଗୋବର ପାଣି ଛିଞ୍ଚା ହେବ, ତମ ଉପରେ ବି ପଡ଼ିବ। ତମେ ଯୋଉଠି ମିଟିଂ କରିବ ତାକୁ ପବିତ୍ର କରିବା ପାଇଁ ଗୋବର ପାଣି ଛିଞ୍ଚିବ ଜଗନ୍ନାଥ ସେନା। ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଯୋଉ ପର୍ଯ୍ୟନ୍ତ ଲଫାଫା ତମେ ଲୋକଙ୍କୁ ନ ଦେଖେଇଛ, ଲୁଚେଇକିରି ନିଜ ପାଖରେ ରଖିବ, ଅଣ୍ଟି ନିଆଁରେ ତାକୁ ରଖିଲେ ଅଣ୍ଟି ପଡ଼ିବା ଫାଇନାଲ। ଆପଣ ଚୋରି କଲେ, ଆପଣ ଚୋରି କଲେ, ଆପଣ ଟାଉଟରି କଲେ, କ'ଣ ଆମେ ରାମଲୀଳା କରୁଛୁ? ଯଦି ଆମେ କ'ଣ ମିଛ କହିଦେଲୁ, ଆମର କ୍ୟାରେକ୍ଟର ଢିଲା ହେଇଗଲା। ଆପଣ ଏଇ ଯେଉଁ କଥା ଏଇ ସକାଳୁ ମିଛରେ କହୁଛନ୍ତି ମୁଁ ଚାବି ପାଇଛି ବୋଲି, ଲୋକଙ୍କୁ ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଆପଣ ସତ କହୁଛନ୍ତି। ନହେଲେ ଜାଣିବୁ ଯେ ଇଏ ହେଲେ ପୁଣି ସେ ମିଛୁଆ ରାଧୁଆର ଆଉ ଗୋଟେ ମିଛ।
ତେବେ ନିଜର ଏକ ବିବୃତ୍ତିରେ ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ ସମସ୍ତ ତଦନ୍ତର ସମ୍ମୁଖୀନ ହେବା ନିମନ୍ତେ ପ୍ରସ୍ତୁତ ଥିବା ଘୋଷଣା କରିଛନ୍ତି। ବୁଧବାର ରାତିରେ କିଛି ଗଣମାଧ୍ୟମକୁ ଚାବି ମିଳିଥିବା ସମ୍ପର୍କରେ ଜିଲ୍ଲାପାଳ ଜଣାଇଥିଲେ। ଡୁପ୍ଲିକେଟ ଚାବି ଭିତର ଭଣ୍ଡାରରୁ ମିଳିବାକୁ କେନ୍ଦ୍ର କରି ରାଜ୍ୟ ପଡୁଥିବା ଉଠୁଥିବା ବେଳେ ଗୁରୁବାର ଦିନ ଅଧିକ କିଛି ଗଣମାଧ୍ୟମଙ୍କ ସମ୍ମୁଖରେ ଜିଲ୍ଲାପାଳ ବିବୃତ୍ତି ପ୍ରଦାନ କରିଛନ୍ତି। ଗତ ମେ 24 ତାରିଖରେ ନାଜିରଖାନା ଓ ରେକର୍ଡ ରୁମ୍ ଯାଞ୍ଚ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଲେଖିଥିବା ଚିଠିଟି ପ୍ରାୟ 12 ଦିନରେ ଏକ ଟିମ୍ ଗଠନ କରାଯାଇ 7 ତାରିଖଠାରୁ ନାଜିରଖାନା ଓ ରେକର୍ଡ ରୁମ୍ରେ ଚାବି ଖୋଜିବା ଆରମ୍ଭ କରାଯାଇଥିଲା। ବୁଧବାର ଅପରାହ୍ନରେ ଚାବିଟି ରେକର୍ଡ ରୁମ୍ରେ ଥିବା ଆଲମିରାର ଏକ ରେକର୍ଡ ମଧ୍ୟରେ ରହିଥିବା ଦୃଷ୍ଟିଗୋଚର ହୋଇଥିଲା। ସେଥିରେ ସରକାରୀ ପ୍ରେସରେ ଛପାଯାଇଥିବା ମାଟିଆ ରଙ୍ଗର ଏନଭଲପରେ 3ଟି ଜଉମୁଦ ସିଲ୍ ହୋଇଥିବା ଚାବି ଥିଲା। ରେକର୍ଡଟି 1924 ମସିହାରେ ଶ୍ରୀମନ୍ଦିରର ଲୁଗା କିଣା ସମ୍ପର୍କିତ ବୋଲି ଶ୍ରୀ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଚାବି ମିଳିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚମତ୍କାର ବୋଲି ପ୍ରକାଶ କରି ସେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ ଥିବା ଏବଂ ସମସ୍ତ ପ୍ରକାର ତଦନ୍ତର ସମ୍ମୁଖୀନ ହେବା ନିମନ୍ତେ ପ୍ରସ୍ତୁତ ଥିବା ସେ ଘୋଷଣା କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ 2nd of April 2018ରେ ଶ୍ରୀମନ୍ଦିର ପ୍ରଶାସନ ଆମକୁ ଚିଠି ଲେଖିଥିଲେ ଯେ ଚାବି ଟ୍ରେଜେରୀରେ ଅଛି, ଆପଣ ସେଠି ଆଣିକି ଦିଅନ୍ତୁ। 3 ତାରିଖ ଦିନ ଆମେ ଟ୍ରେଜେରୀକୁ କହିଲୁ ଯେ ଚାବି ଏଇଟା ଚାବି ଟ୍ରେଜେରୀରେ ଅଛି, ଆପଣ ଦିଅନ୍ତୁ। 4 ତାରିଖ ଦିନ ସକାଳେ ସେ ଆମକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ 1970 ମସିହା ପର୍ଯ୍ୟନ୍ତ ସେ ତାଙ୍କ ରେକର୍ଡ଼କୁ ଭେରିଫାଏ କରିଥିଲେ, 70 ମସିହା ପର୍ଯ୍ୟନ୍ତ ସେ ସମୟରୁ କୌଣସି ଚାବି ଜମା ହେଇନାହିଁ। ସେଇ କଥା ମୁଁ ଶ୍ରୀମନ୍ଦିର ପ୍ରଶାସନକୁ କମ୍ୟୁନିକେଟ୍ କରିଥିଲି, ସେଇ କଥା ହିଁ ମୁଁ ମ୍ୟାନେଜମେଣ୍ଟ କମିଟିରେ ବି କହିଥିଲି, କାରଣ ଆମର ସମସ୍ତଙ୍କର ଧାରଣା ଥିଲା ଯେ ଚାବି ଟ୍ରେଜେରୀରେ ଅଛି, କିନ୍ତୁ ଯେଉଁ 4 ତାରିଖ ଦିନ ୟା ବାହାରିଲା ଯେ ଚାବି ଟ୍ରେଜେରୀରେ ନାହିଁ। ଏଇ କଥା ହିଁ ମୁଁ କହିଛି, ଆଉ ୟାଠୁ ଅଧିକ ମୁଁ କିଛି କହିନି, କାରଣ ଚାବି ନାହିଁ ଯେଉଁ କଥା କହୁଛନ୍ତି ସେ ମୋର ଷ୍ଟେଟମେଣ୍ଟ ୱାଜ୍ ରଙ୍ଗଲି ଇଣ୍ଟରପ୍ରିଟେଡ୍। ଏଇଟା ହିଁ ମୁଁ କହିଛି ଯେ ଟ୍ରେଜେରୀରେ ଚାବି ଜମା ହେଇନାହିଁ। ଆମକୁ ଟ୍ରେଜେରୀ ଅଫିସର ରିଟର୍ଣ୍ଣରେ ଆମକୁ ଜଣାଇଛନ୍ତି, ମୁଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ 4 ତାରିଖ ଦିନ ରିଟର୍ଣ୍ଣରେ ହିଁ ଜଣାଇଛି। ତ ଏଇ ଯେଉଁ ଘଟଣା ରହିଛି, ମୁଁ କେବେ ମଧ୍ୟ ଯେଉଁ ରେକର୍ଡ଼ ରୁମ୍ରେ ସର୍ଚ୍ଚ କରିବା ବା ଅନ୍ୟ ଜାଗାରେ ଯେଉଁ ରେକର୍ଡ଼ କରିବାର କଥା କହୁଛନ୍ତି, ସେ କଥା ଆମକୁ 24/5ରେ ଶ୍ରୀମନ୍ଦିର ପ୍ରଶାସନ କହିଥିଲେ। ତାପରେ ମଧ୍ୟ ଆମେ ଇନକ୍ୱାରି କମିଟି କରିକି ଆମେ ଜାଗାରେ କଲେକ୍ଟରେଟ୍ରେ ଆମେ ସବୁ ଚାବି ଖୋଜିଥିଲୁ। ତା ସହିତ ଆଉ ଗୋଟେ ମୁଖ୍ୟ କଥା, ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ମ୍ୟାନେଜମେଣ୍ଟ କମିଟି ହେଇଥିଲା, ସେଥିରେ ମଧ୍ୟ ଏଇ ଇସ୍ୟୁକୁ 4 ତାରିଖ ଦିନ ମୁଁ ଉଠେଇଥିଲି ଯେ ଏମିତି ଏମିତି ପରିସ୍ଥିତି ରହିଛି। ସେଠି ଗଜପତି ମହାରାଜ ମଧ୍ୟ କହିଥିଲେ ଯେ ଚାବିକୁ ଫର୍ଦର ଇନକ୍ୱାରି କରାଯାଉ, କାରଣ ଏମିତି ଅସମ୍ଭବ ଯେ ଚାବି କେଉଁଠି କିଏ ହଜିଯିବ ବା କିଏ ନେଇଯିବ। ତ ତାପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଚାବି ଇନକ୍ୱାରି କରିଛନ୍ତି, ସେ ମଧ୍ୟ ଇନକ୍ୱାରି କରିକି ବିଭିନ୍ନ ଲୋକଙ୍କୁ ପଚାରିଛନ୍ତି, ତାଙ୍କର ଅଫିସର ରେକର୍ଡ଼ ସେ ମଧ୍ୟ ସର୍ଚ୍ଚ କରିଛନ୍ତି। ତାପରେ ସେଇ ବଳରେ 24/5ରେ ଆମକୁ ଚିଠି କଲେ, ଯାହାକି ମୁଁ 4 ତାରିଖରେ ପାଇଲି ଆଉ ଇମିଡ଼ିଏଟଲି ମୁଁ ଇନକ୍ୱାରି କଣ୍ଡକ୍ଟ କଲି। ଆମେ ଏଇ ପରିସ୍ଥିତିରେ ମାନେ ଯେଉଁ ଗତକାଲି ବି ଯାହା ମିଳିଲା, ଯେଉଁ ଇନଭେଲପ୍ଟା ମିଳିଛି ସେ ସିଲ୍ଡ ଇନଭେଲପ୍, ସେଥିରେ ଦେର୍ ଆର୍ ଫ୍ୟୁ କିଜ୍, ଆଉ ସେଥିରେ ଉପରେ ଯାହା ଲେଖା ହେଇଛି ମୁଁ ସେ କଥା ଆପଣମାନଙ୍କୁ କାଲି ଫରେନ୍ସିକ୍ ପଠାନ୍ତୁ କି ଅନ୍ୟ ଆସିକି ଏକ୍ସପର୍ଟ ଚେଞ୍ଜ କରନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ, କାରଣ ଯାହା ମୁଁ ପାଇଛି ସେୟା ମୁଁ ଦେଖେଇଛି। ତା ସହିତ ବର୍ତ୍ତମାନ ଯେଉଁ ତଦନ୍ତର ଯେଉଁ କହୁଛନ୍ତି ଯେ ଆମକୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ମୁଁ କମିଶନ ତ ମାନ୍ୟବର କମିଶନ ଗଠିତ ହେଇଛନ୍ତି, ତାଙ୍କୁ ତ ଏସବୁ ଡକ୍ୟୁମେଣ୍ଟ ଆମେ ଦେଖେଇବୁ, ସେ ତ ଇନକ୍ୱାରି କରିବେ ହିଁ କରିବେ। ଆଉ ଡେଫିନେଟଲି ମୁଁ ତ ଇନକ୍ୱାରି ତ ପରିସରଭୁକ୍ତର ହେବି ହିଁ ମୁଁ, କାରଣ ମୁଁ ଜବାବ ଦେବି, because I am the person in charge now, I have to explain it. ତାପରେ କୌଣସି ପ୍ରକାରର ଯଦି କିଏ ଚାହୁଁଛନ୍ତି ଅନ୍ୟ ପ୍ରକାର ଇନକ୍ୱାରି, ସେଥିପାଇଁ ମୁଁ ପ୍ରସ୍ତୁତ ରହୁଛି। ଚିଠି ପାଇଲା ପରେ ଆମେ ଏଡିଏମ୍କୁ କହିଥିଲୁ, ଏଡିଏମ୍ ଯେଉଁ ଆମର 4 4 4 5 ଜଣ ଷ୍ଟାଫ୍କୁ ଗୋଟେ ଗୋଟେ ଟିମ୍ରେ ରଖିକି ରେକର୍ଡ଼ ରୁମ୍ ଆଉ ଆମର ନିଜାରତ ଖାନାକୁ ଆମେ ଚେକ୍ କରିଥିଲୁ। ତ ସେ କଣ୍ଟିନ୍ୟୁଅସଲି ସେଇଟା 4-5 ଦିନ ମାନେ ଯେଉଁ ଆମର 7 ତାରିଖରୁ ତାର ସର୍ଚ୍ଚ ଆରମ୍ଭ କରିଥିଲେ। ଆଉ ଯେଉଁ ଆମେ ବର୍ତ୍ତମାନ ଯେଉଁ ଆପଣ ଆମର ଯେଉଁମାନେ ବି ଟିମ୍ରେ ଥିଲେ ସମସ୍ତେ ବର୍ତ୍ତମାନ କାଲି ବିସ୍ମିତ ଅଛନ୍ତି ଯେ ଏ ପ୍ରକାର ମାନେ ଜଗନ୍ନାଥଙ୍କର ଚମତ୍କାର ହିଁ ସେ କହୁଛନ୍ତି ଯେ କାଲି ସମସ୍ତେ ମହାପ୍ରଭୁଙ୍କର ଯେଉଁ ଅନୁଭୂତି ସମସ୍ତେ କରିଛନ୍ତି। ଆମେ ମଧ୍ୟ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଥିଲା ଏ ପ୍ରକାର ଯେଉଁ ଚାଲିଛି, ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି ଯେ ମହାପ୍ରଭୁ ଏଇ ପରିସ୍ଥିତିରୁ ଆପଣ ହିଁ ସମାଧାନ କରନ୍ତୁ କହିକି।
ଶୁକ୍ରବାର ଦିନ ପବିତ୍ର ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ରଜ ଉତ୍ସବର ମଧ୍ୟମ ଦିବସରେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ବାତାବରଣ ପରିଲକ୍ଷିତ ହୋଇଛି। ନୂତନ ପୋଷାକ ପିନ୍ଧି ସଜବାଜ ହୋଇଥିବା ବିଭିନ୍ନ ବୟସର ବାଳିକା, ଯୁବତୀ, ତରୁଣୀଗଣ ବେଳାଭୂମି ସମେତ ସହରର ବିଭିନ୍ନ ସ୍ଥାନରେ ଦଳ ଦଳ ହୋଇ ବୁଲୁଥିବା ପରିଲକ୍ଷିତ ହୋଇଛି। ରଜ ଉତ୍ସବ ଆୟୋଜିତ ହୋଇଥିବା ବୁଢ଼ୀମାତୋଟା ଓ ନୀଳାଚଳ ଅର୍ବାନ ହାଟ ସମେତ ବିଭିନ୍ନ ସ୍ଥାନରେ ଦୋଳିରେ ପିଲାମାନେ ଆନନ୍ଦରେ ଝୁଲୁଥିବା ବେଳେ ରଜପାନ ଓ ରଜ ପୋଡ଼ପିଠାର ମହକରେ ମଧ୍ୟ ମହକିତ ହୋଇଛି ସହର। ସଂକ୍ରାନ୍ତି ଅବସରରେ ସିଂହଦ୍ୱାର ସମ୍ମୁଖରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ପରମ୍ପରା ଅନୁଯାୟୀ ଗ୍ରହ ଶାନ୍ତି ହୋମର ଆୟୋଜନ ମଧ୍ୟ କରାଯାଇଛି। ସଂକ୍ରାନ୍ତି ନିମନ୍ତେ ସହରର କିଛି ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶ୍ରୀମନ୍ଦିର ଓ ବ୍ରହ୍ମଗିରିର ବାଲିହରଚଣ୍ଡୀଙ୍କ ମନ୍ଦିର ସମେତ ସାହି ବସ୍ତିର ବିଭିନ୍ନ ମନ୍ଦିରରେ ମଧ୍ୟ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହୋଇଛି। ସନ୍ଧ୍ୟା ସମୟରେ ଦୁଇଟି ଯାକ ରଜ ମହୋତ୍ସବ ସ୍ଥଳରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା କରାଯାଇଛି। ରଜ ସଂକ୍ରାନ୍ତିର ଏହି ପବିତ୍ର ଅବସରରେ ଆମେ ଦୃଷ୍ଟି, ଶାନ୍ତି, ସ୍କାଏ ଭିଜନ ଏବଂ ହାଥୱେ କେବୁଲ ଟିଭି ନେଟୱାର୍କ ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ।
ସ୍ଥାନୀୟ ବାଲିମୋଚି ସାହିର ବାସିନ୍ଦା ଜଗଦୀଶ ଦାସଙ୍କ ଶିଶୁପୁତ୍ରର ଅକାଳ ବିୟୋଗକୁ କେନ୍ଦ୍ର କରି ବାଲିମୋଚି ସାହି ଅଞ୍ଚଳର ଶତାଧିକ ବାସିନ୍ଦାଙ୍କ ସମେତ ସ୍ଥାନୀୟ ଜନସାଧାରଣ ଶୁକ୍ରବାର ସନ୍ଧ୍ୟାରେ ଶିଶୁପୁତ୍ରର ଶବକୁ ଧରି ଦୀର୍ଘ ସମୟ ଡାକ୍ତରଖାନା ଛକରେ ବଡ଼ଦାଣ୍ଡରେ ବସି ରହିଥିଲେ। ରାସ୍ତା ଅବରୋଧ କାରଣରୁ ଟ୍ରାଫିକ ବ୍ୟବସ୍ଥା ଅଣାୟତ୍ତ ହୋଇପଡ଼ିଥିଲା। ଏ ସମ୍ବାଦ ଲେଖାଯିବା ବେଳକୁ କୁମ୍ଭାରପଡ଼ା ଥାନାର ଅଧିକାରୀଗଣ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସେଠାରୁ ହଟାଇ ପାରିନଥିଲେ। ବରିଷ୍ଠ ଅଧିକାରୀ ସେମାନଙ୍କ କଥା ବୁଝିବା ପରେ ହିଁ ରାସ୍ତାରୋକ ପ୍ରତ୍ୟାହାର କରିବା ଦାବିରେ ସେମାନେ ଅଡ଼ି ବସିଥିଲେ। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଜଗଦୀଶଙ୍କ ଶିଶୁପୁତ୍ରଟି ସ୍ୱାଭାବିକ ଭାବେ ଚାଲବୁଲ ନ କରିବାରେ ପରିବାରବର୍ଗ ପ୍ରଥମେ ତାଙ୍କୁ ନେଇ ଚନ୍ଦନହଜୁରୀ ଶିଶୁ ଚିକିତ୍ସାଳୟ ଯାଇଥିଲେ। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଶିଶୁଟିକୁ ବଡ଼ ଡାକ୍ତରଖାନାର ଶିଶୁ ବିଭାଗରେ ପ୍ରାୟ 16 ଦିନ ରଖାଯାଇ ଚିକିତ୍ସା କରାଯାଇଥିଲା। ତେବେ ଶିଶୁଟିର କୌଣସି ଉନ୍ନତି ପରିଲକ୍ଷିତ ନ ହେବାରେ ଶୁକ୍ରବାର ଦିନ ଶିଶୁଟିକୁ କଟକ ରେଫର କରାଯାଇଥିଲା। ତେବେ ସେତେବେଳକୁ ଶିଶୁଟିର ମୃତ୍ୟୁ ହୋଇସାରିଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି।
ଏ ପିଲା ଆଜ୍ଞା ଓଜନ ବଢୁନି କି ଚାଲୁନଥିଲା, ସବୁ ଠିକ ଠାକ ଥିଲା। ଆମେ ଶିଶୁ ଭବନ ନେଇକି ଗଲା ବେଳକୁ ମ୍ୟାଡ଼ାମ କହିଲେ ଆଡ଼ମିସନ କରିଦିଅ ଏନର୍ଜିରେ ଆଡ଼ମିସନ କରିଦିଅ। ତାଙ୍କ କଥା ମାନିକି ଆଡ଼ମିସନ କରିଦେଲୁ। ଆଡ଼ମିସନରେ ଏମିତିଆ ଖାଦ୍ୟ ଦେଉଛନ୍ତି କିନ୍ତୁ ଓଜନ ବଢୁନି କି କମୁନି, ସେଇଭଳିଆ ହେଇଯାଇଛି, କିଛି ନାହିଁ। ତ କଟକ ନେଇକି ଗଲା ବେଳକୁ ଜୀବନ ନାହିଁ। କଟକରେ କହିଲେ 16 ଦିନ ହବ ଆଜିକୁ ଆଡ଼ମିସନ କରିକି। ମୋ ପୁଅକୁ ମାରି ଦେଇକି ପଠେଇଦେଲେ କଟକ, ରେଫର କରିଦେଇଛନ୍ତି। ଡିମାଣ୍ଡ ସିଏ ଆସନ୍ତୁ, ମୋ ପିଲା ପାଇଁ ଡିମାଣ୍ଡ କ'ଣ ସିଏ ଦେଇପାରିବେ ଦେଖିବା, ଜୀବନ ଉପରେ କ'ଣ ଦେଇପାରିବେ? ସିଡିଏମ୍ ଆସିପାରୁନି ଆଜ୍ଞା, ପୋଡ଼ିଯାଇଛି ପୁରା।
ପବିତ୍ର ନରେନ୍ଦ୍ର ପୁଷ୍କରିଣୀରୁ ପୁଣି ଜଣେ ମହିଳାଙ୍କ ଶବ ମିଳିଛି। ଗୁରୁବାର ମଧ୍ୟାହ୍ନରେ ଏକ ମହିଳାଙ୍କ ମୃତଦେହ ନରେନ୍ଦ୍ର ପୋଖରୀରେ ଭାସୁଥିବାର ଖବର ଥାନାରେ ପହଞ୍ଚିଥିଲା। ଖବର ପାଇ କୁମ୍ଭାରପଡ଼ା ଥାନାର ଏଏସ୍ଆଇ ଏସ୍କେ ବସ୍ତିଆ ନରେନ୍ଦ୍ରରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ ଶବକୁ ପାଣିରୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସଦର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇଛି। ମୃତ ମହିଳାଙ୍କ ପରିଚୟ ନିମନ୍ତେ 96 ଘଣ୍ଟା ପର୍ଯ୍ୟନ୍ତ ଶବକୁ ସଂରକ୍ଷିତ ଗୃହରେ ରଖାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 1 ତାରିଖରେ ଜଣେ ଅଜଣା ଯୁବକଙ୍କ ମୃତଦେହ ଏହି ନରେନ୍ଦ୍ରରୁ ଜବତ ହୋଇଥିଲା। ତେବେ 14 ଦିନ ମଧ୍ୟରେ ନରେନ୍ଦ୍ରରୁ ଦୁଇଟି ଶବ ଜବତ ହେବା ପଛରେ କାରଣ କଣ ରହିଛି, ତାହା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ନରେନ୍ଦ୍ରରେ ସ୍ନାନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁ ଶିଉଳିରେ ଗୋଡ଼ ଖସିଯିବା କାରଣରୁ ବୁଡ଼ିଯାଇ ପ୍ରାଣ ହରାଉଥିବା ମଧ୍ୟ କୁହାଯାଇଛି।
ଭଉଣୀକୁ ଡାକିଲେ ମୁଁ ଆସେ, ମୁଁ ତ ସକାଳେ ଗାଧେଇ ଯାଇଛି। ଲୋକ ତ ଯିବେ କହିବା କଥା ନା, ଆମର ଲୋକ ବସିଗଲା କି ପହିଲା ପାଣି ଦେଖା ଖାଲି।
ରୟାଲ କ୍ଲବ ଆନୁକୂଲ୍ୟରେ ମାର୍କଣ୍ଡେଶ୍ୱର ସାହିର ବୁଢ଼ୀମା ତୋଟାଠାରେ ଆୟୋଜିତ ଶ୍ରୀକ୍ଷେତ୍ର ରଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା କ୍ଲବର ସଭାପତି ବରିଷ୍ଠ ପୌର ସଦସ୍ୟ ଭକ୍ତଚରଣ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଦିବାକର ପାତ୍ର ଓ ବରିଷ୍ଠ ସେବାୟତ ଭଗବାନ ସୁଆର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପହିଲି ରଜ ଅବସରରେ ଦିନ ତମାମ ବୁଢ଼ୀମା ତୋଟା ଉତ୍ସବ ମୁଖର ହୋଇପଡ଼ିଥିଲା। ପୁଚି ଖେଳ ସାଙ୍ଗକୁ ରଜଦୋଳି, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିଳ୍ପୀ ଏଣ୍ଟରଟେନମେଣ୍ଟର କଳାକାରମାନେ ମୟୂର ନୃତ୍ୟ ପରିବେଷଣ କରିଥିଲେ। ଏହା ସାଙ୍ଗକୁ କଳାକାରଙ୍କ ଦ୍ୱାରା ଦୁର୍ଗା ବନ୍ଦନା ଓ ବିଭିନ୍ନ ପୌରାଣିକ ନୃତ୍ୟ ପରିବେଷିତ କରାଯାଇଥିଲା। ଗୋଟିଏ ମଞ୍ଚରେ ପୌରାଣିକ ଓ ଆଧୁନିକ ନୃତ୍ୟର ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା। ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ। ସମ୍ପାଦକ ଭବେଶ ସ୍ୱାଇଁ ଓ ସଂଗଠନ ସମ୍ପାଦକ ବିଜୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଆସନ୍ତା 28ରେ ପାଳିତ ହେବ ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯାତ୍ରା ସମୟରେ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମର ସମ୍ଭାବନାକୁ ଦୃଷ୍ଟିରେ ରଖି ଆସନ୍ତା 21 ତାରିଖଠାରୁ ବଡ଼ଦାଣ୍ଡର ସିଂହଦ୍ୱାରଠାରୁ ଟାଉନ ଥାନା ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଅସ୍ଥାୟୀ ଜବରଦଖଲକୁ ଉଠାଯିବ। 25 ତାରିଖ ସୁଦ୍ଧା ଜବରଦଖଲ ଉଚ୍ଛେଦ ଶେଷ ହେବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜୁଲାଇ 2ରୁ 8 ତାରିଖ ମଧ୍ୟରେ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡକୁ ସଂଲଗ୍ନ କରୁଥିବା ରାସ୍ତାଗୁଡ଼ିକ ସମେତ ସମୁଦ୍ର କୂଳରେ ଦିଗବାରେଣୀ ଖୁଣ୍ଟଠାରୁ ହୋଟେଲ ହନ୍ସ କୋକୋପାମ୍ ପର୍ଯ୍ୟନ୍ତ ଥିବା ବେଳାଭୂମି ରାସ୍ତାରୁ ଜବରଦଖଲ ହଟାଯିବ। ସୋମବାର ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏକ ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।